ପ୍ରିୟା କହୁଥିଲା ତା ବାପା ମା ସବୁ ସହିବେ, ହେଲେ ତାଙ୍କ ସମ୍ମାନ ଉପରକୁ ଆଞ୍ଚ ଆସିଲେ ସେ କାହାକୁ ବି ଛାଡ଼ିବେନି।
ତା ମାନେ ତୁ କହୁଛୁ ତାକୁ ତା ବାପା ମା ମାରିଛନ୍ତି? ଆଚ୍ଛା ସାର୍, ଆପଣଙ୍କର ଅଫିସଟା କୋଉଠି କହିଲେ?
ପାୱାର ହାଉସ୍ ଛକ ଟିକେ ଆଗକୁ ଗଲେ 9 ତାଲା ଅଫିସ, ସେଇଠି।
କଣ୍ଟ୍ରାକ୍ଚୁଆଲ। ମ୍ୟାଡ଼ାମ, ଶାଢ଼ୀଟା ସିଫନ ନା? ସିଫନ ମୋ ୱାଇଫର ବି ପସନ୍ଦ। ଛାଡ଼। ଆଚ୍ଛା, ଇଏ ସାର୍ କ'ଣ ସବୁ ହେଇଥିଲା କହିଲେ?
ବିଶ୍ୱାସ କରନ୍ତୁ, ସବୁ କଥା ଜାଣିଲା ପରେ ଝିଅକୁ ଯେମିତି ଶାସନ କରିବା କଥା ମୁଁ ସେମିତି ବାଡ଼େଇଛି, କିନ୍ତୁ ଏମିତି ବାଡ଼େଇନି ଯେ ସେ ମରିଯିବ।
ତା ବାପାଙ୍କଠୁ ମୁଁ ତାକୁ ବେଶୀ ମାରିଥିଲି, ତା ବୋଲି ମା ହେଇକି କ'ଣ ମୁଁ ତାକୁ ଜୀବନରୁ ମାରି ଦେଇପାରିବି? ଏଇଟା ତ ସମ୍ଭବ ନୁହଁ ନା। ଆପଣ ନିଜେ ଅନୁମାନ କରୁନାହାନ୍ତି।
ସିଏ ବି ଠିକ କଥା। ଆଉ
ମତେ ଲାଗୁନି ସେ ମଲା ଭଳିଆ।
ଆଚ୍ଛା ସାର୍, ଗୋଟେ ମତେ ଆଇଡିଆ ଦେଲେ, ପ୍ରିୟା କେମିତି ମରିଥିବ?
ମୁଁ ବି ସେଇ କଥା ଭାବୁଛି ସାର୍।
ପ୍ରିୟା, କୃତିକାକୁ ଉଠେଇ ଦେ, ତା ଟ୍ୟୁସନ ଟାଇମ ହେଇଗଲାଣି, ତା ମାମା ଆସିବ ନେବା ପାଇଁ।
କୃତିକା, କୃତିକା, ଉଠେ।
ଦିଦି, କଂଗ୍ରାଚୁଲେସନ।
କଣ ପାଇଁ?
ମୁଁ ଯାଉଛି ଏବେ ମାମାକୁ ଆଣ୍ଟି କହିବି।
ଆରେ କଣ କହିବୁ?
ପ୍ରିୟା ଦିଦିର ଛୁଆ ହବ, ପ୍ରିୟା ଦିଦିର ଛୁଆ ହବ, ମୁଁ ହେବି ମାଉସୀ, ପ୍ରିୟା ଦିଦିର ଛୁଆ ହବ, ପ୍ରିୟା ଦିଦିର ଛୁଆ ହବ।
କଣ କହୁଛୁ ତୁ?
ପ୍ରିୟା ଦିଦିର ଛୁଆ ହବ।
ଆରେ ତୁ ଏସବୁ କେମିତି ଜାଣିଲୁ ମା?
ଆଣ୍ଟି, ପ୍ରିୟା ଦିଦି ଫୋନରେ କଥା ହଉଥିଲେ।
ତୁ ଉଠିଲୁ, ଇଆଡ଼େ ଆସେ। ପ୍ରିୟା, ମୁଁ କଣ ଶୁଣୁଛି?
ମାମା, ମୋ କଥା ଟିକେ ଶୁଣ।
ଏଇଥିପାଇଁ ତତେ ବାଙ୍ଗାଲୋର ପଠେଇଥିଲୁ। ତୁ ଆମ ମାନ ସମ୍ମାନ ସବୁ ସାରିଦେଲୁ। ଛି, ଛି, ତତେ କଣ ପାଇଁ ପାଠ ପଢେଇଥିଲୁ? ତତେ ଖୁସି ପାଇଁ କେତେ ଗେହ୍ଲାରେ ବଢେଇଥିଲୁ।
ଏଇ, ଉପରେ କଣ ହଉଛି?
ଚାଲ, ଘରକୁ ଚାଲ।
ଜାଣିଥିଲି ମୁଁ, 5000 ଫ୍ରେଣ୍ଡସ୍ ତା ଫେସବୁକରେ, ମୋ ଇଜ୍ଜତ ନେଲୁ, ସାରିଦେଲୁ। ଆମେ ସମସ୍ତେ ମରିବୁ। ମାରିଦେବୁ ତତେ, ମାରିଦେବୁ। ସେ ଆଉ ଖାଇଲାନି। ମୁଁ ବି ରାଗିକି କହିଲି ସେ ନ ଖାଉ। ତାପରେ ଦେଖିଲା ବେଳକୁ
ତାପରେ ଆମେ ଦୁହେଁ ତାକୁ ଡାକିବାକୁ ଯାଇଥିଲୁ।
ଝିଅ ତାହେଲେ ମରିଯାଇଛି ଆଉ। ଲାଟ୍ରିନ୍, ଲାଟ୍ରିନ୍। ଏଇ ପ୍ରୀତି।
ସାର୍।
ଏ ଯାଅ, ଦେଖ ନା କଣ ଲାଟ୍ରିନ୍ ବାଟ୍ରିନ୍ କହୁଛନ୍ତି।
Yes sir.
ଯାଅ। ଆଜ୍ଞା, ଗୋଟେ ବଦ ଅଭ୍ୟାସ ରହିଯାଇଛି ଆଉ। ସିଗାରେଟଟା ଟିକେ ପିଇଦେବି। ଟିକେ ମାଇଣ୍ଡ କରିବେ है ନା? ସରି। No.
Sir, on duty sir. Sir, ସେ ହଜବେଣ୍ଡ ୱାଇଫ ଏମିତିକା ଡ୍ରାମା କଲେ ମୁଁ ବିଶ୍ୱାସ କରିଗଲି।
ସେମାନେ କହିଲେ ଯେ ଝିଅର ଏଫଆଇଆର ଥିଲା ବାଙ୍ଗାଲୋରରେ ଗୋଟେ ଅଲଗା ପୁଅ ସାଙ୍ଗରେ। ସାର୍, ଯେହେତୁ ସେମାନେ ଏ ପ୍ରସ୍ତାବରେ ରାଜି ନଥିଲେ, ସେ ଝିଅ ସେ ପୁଅକୁ ବାହା ହେଇକି ବାଙ୍ଗାଲୋରରେ ରହିଗଲା। ସେଥିପାଇଁ ଇଜ୍ଜତକୁ ଜଗିକି ସେମାନେ ନୀରବରେ ଚୁପ୍ ହେଇକି ରହିଗଲେ ଇନସିଡେଣ୍ଟ ପରେ। ସାର୍, କଣ କହିବି ସାର୍, ସେ ସ୍ୱାମୀ ସ୍ତ୍ରୀଙ୍କର କି ଇମୋସନାଲ ଡ୍ରାମା, ଖାଲି ତ କାନ୍ଦି।
ହଁ, ହ୍ୟାଲୋ।
ସାର୍, ଫରେନ୍ସିକ୍ ଲ୍ୟାବରୁ ମୁଁ ମହାପାତ୍ର କହୁଥିଲି।
ହଁ ମହାପାତ୍ର ବାବୁ, କୁହନ୍ତୁ।
ସାର୍, ସେ ଝିଅର ସ୍କଲ୍ ଡ୍ୟାମେଜ ହେଇଯାଇଛି। ଲାଗୁଛି ଯେମିତି ହାର୍ଡ ଅବଜେକ୍ଟରେ ତା ମୁଣ୍ଡକୁ ଆଘାତ କରାଯାଇଛି।
ଆଚ୍ଛା।
ଆଉ ଗୋଟେ କଥା ସାର୍, ତା ତଣ୍ଟିକୁ ଚିପିକି ମାରିବାକୁ ଚେଷ୍ଟା କରାଯାଇଛି, କାରଣ ତା ବେକର ଗୋଟେ ଡିପ୍ ଫିଙ୍ଗର ପ୍ରିଣ୍ଟସ୍ ମିଳୁଛି।
ଓହୋ।
ସାର୍, ଅଧିକ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ ଜଣାଇବି ସାର୍।
ହଉ, ଠିକ ଅଛି, ଆସିଲା ମାନେ ମତେ ସାଙ୍ଗେ ସାଙ୍ଗେ ପଠେଇବେ, ହେଲା?
ରହିଲି ସାର୍, ନମସ୍କାର।
ହୁଁ, ବସନ୍ତୁ ବସନ୍ତୁ ବସନ୍ତୁ। ମୁଁ ଆପଣଙ୍କୁ ଭଦ୍ରଲୋକ ବୋଲି ଭାବୁଥିଲି। ନା, ଏତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ଅସମ୍ମାନ କରିଛି? କରିଛି ମ୍ୟାଡ଼ାମ, କୁହନ୍ତୁ, କିଛି କରିଛି ନା? ନା। ଆଉ ତାହେଲେ ଆପଣ ମିଛ କହିଲେ କାହିଁକି? ପୋଷ୍ଟମର୍ଟମ ରିପୋର୍ଟ କହୁଛି ପ୍ରିୟାର ତଣ୍ଟି ଚିପି ମରା ହେଇଛି, ତା ମୁଣ୍ଡରେ ବହୁତ ବଡ଼ ଘା ଅଛି। ଆପଣ ମାରିନାହାନ୍ତି?
ନାଇଁ ସାର୍, କଥା କଣ କି
ଘରେ ଆଉ କିଏ ଅଛି? ଏଇ, ତାକୁ ନେଇ ଗାଡ଼ିରେ ବସା।
ଠିଆ ହେଇଛି ଥାନା ଆଗରେ।
ଦେଖ ବେଟା ଶୁଭମ, ବେଶୀ ଇଆଡୁ ସିଆଡୁ ନ ଗପିକି ଟାଇମ ୱେଷ୍ଟ ନ କରିକି କହ, ତ ଭଉଣୀ ମଲା କେମିତି?
ମୁଁ ମାରି ଦେଇଛି ସାର୍।
ହଁ, ମୁଁ ସେଇଆ ଡାଉଟ୍ କରୁଥିଲି। ଆଉ